ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ୍ ପକୋଡ଼ାର ରେସିପି ରଖିଛି। କ'ଣ କ'ଣ ସାମଗ୍ରୀ ମୁଁ ନେବି ସବୁ ଦେଖେଇବି ଏବେ। ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି ଛୋଟ ଛୋଟ କରିକି। କିଛି ଧନିଆ ପତ୍ର କାଟିକି ରଖିଛି। ଏଠି ଗୋଟା ଧନିଆ ଆଉ ଜୁଆଣିକୁ ଛେଚିକି ଏମିତି ରଖିଛି, ଅଧା ଦର ଛେଚା କରିକି ରଖିଛି। ଗୋଟେ ଲେମ୍ବୁର ରସ ରଖିଛି ଆଉ ଜିରା ଗୁଣ୍ଡ, କସୁରୀ ମେଥି ପତ୍ରକୁ ଏମିତି ଗୁଣ୍ଡ କରିକି ରଖିଛି। ଜିରାଟାକୁ ଭାଜି ଦେଇଛି, କସୁରୀ ମେଥିକି ବି ଭାଜି ଦେଇଛି, ପତ୍ରକୁ ଭାଜିକି ଏମିତି ଗୋଟେ ଗୁଣ୍ଡ କରିକି ରଖିଛି। ଏବେ ମୁଁ ଚିକେନକୁ ଗୋଳେଇବି, ଗୋଳେଇକି ଗୋଟେ ଘଣ୍ଟା ରଖିବି। କର୍ଣ୍ଣଫ୍ଲୋର ଆଉ ବେସନ ସବୁ ପକେଇବି। କେମିତି କ'ଣ ପକଉଛି ଆପଣ ଦେଖନ୍ତୁ। ଏଠି ମୁଁ 2 ଚାମଚ ବେସନ ନେଉଛି। 2 ଚାମଚ କର୍ଣ୍ଣଫ୍ଲୋର ନେଉଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, କଞ୍ଚାଲଙ୍କା ନେଇଛି, ଧନିଆ ଆଉ ଜୁଆଣି ଛେଚାକୁ ନେଇଛି, ଲେମ୍ବୁ ରସ ନେଉଛି, ଭାଜିକି ରଖିଥିବା ଜିରା ଆଉ କସୁରୀ ମେଥି ପତ୍ରର ଗୁଣ୍ଡ ନେଉଛି। ଚିକେନ ଟିକେ ଭଲ ଭାବରେ ଏବେ ଗୋଳେଇବି। ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବି। ସ୍ୱାଦ ହିସାବରେ ମୁଁ ଲୁଣ ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି। କାଶ୍ମୀର ଚିଲି ପାଉଡର ନେଇଛି ଗୋଟେ ଚାମଚ, ଆଉ କିଛି କଟା ଧନିଆ ପତ୍ର ନେଇଛି। ସବୁକୁ ଭଲ ଭାବରେ ଗୋଳେଇ ଦେବି। ଲେମ୍ବୁ ବଦଳରେ ଆପଣ ଭିନେଗାର ବି ନେଇପାରିବେ। ଏବେ ମୁଁ ଚିକେନକୁ ଗୋଳେଇକି ଗୋଟେ ଘଣ୍ଟା ରଖିବି, ଗୋଟେ ଘଣ୍ଟା ପରେ ଛାଣିବି। ଏବେ ମୁଁ ଢାଙ୍କୁଣୀ ଦେଇ ଘୋଡ଼େଇକି ଗୋଟେ ଘଣ୍ଟା ରଖିଦେବି। ଚିକେନଟି ଗୋଳେଇକି ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଏବେ ତେଲ ବସେଇ ନେଇଛି, ତେଲ ବି ଗରମ ହେଇଗଲାଣି। ଏବେ ଚିକେନ ଗୁଡ଼ାକ ଛାଣିବି। ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଛି। ଚିକେନ୍ ଗୁଡ଼ିକୁ ଏବେ ଓଲଟେଇ ଦେବି। ଚିକେନ୍ ଗୁଡ଼ିକୁ ଅଧା ଛଣା କରିକି କାଢ଼ିଦେବି। ଚିକେନଟି ଛାଣିବାର 10 ମିନିଟ୍ ହେଇଗଲାଣି, ଏବେ ମୁଁ କାଢ଼ି ନେବି। ଦେଖନ୍ତୁ, ଏମିତି ହିଁ କଲର ଆସିବ ଚିକେନର। ଆପଣ ଯଦି ଚାହିଁବେ ଫୁଡ କଲର ମଧ୍ୟ ୟୁଜ୍ କରିପାରିବେ।
ଏବେ ଚିକେନ୍ ପକୋଡା ଗୁଡ଼ା ହେଇ ଆସିଲାଣି। ଫାଷ୍ଟରୁ ଛାଣିକି ଯେଉଁ ଚିକେନ୍ ରଖିଥିଲି, ସେ ଚିକେନକୁ ଆଉ ଥରେ ପକେଇବି। ଚିକେନ୍ ଗୁଡ଼ିକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଛାଣିବି। ଏବେ ଚିକେନଟି ହେଇ ଆସିଲାଣି। ଏବେ ମୁଁ ପ୍ଲେଟକୁ କାଢ଼ି ନେବି। ଟମାଟୋ ସସ୍, ଚିଲି ସସ୍ ସହିତ ଏବେ ଚିକେନ୍ ପକୋଡା ରେଡି ହେଇଯାଇଛି। ପୁରା ଗରମା ଗରମ ଚିକେନ୍ ପକୋଡା ଦେଖି ନିଅନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ। ରହୁଛି, ନମସ୍କାର।